ବନ୍ଦ ପାଳନ କରାଯାଉଛି ଆଜି ବିଜେପି ପକ୍ଷରୁ ବଲାଙ୍ଗୀର ବନ୍ଦ। 12 ଘଣ୍ଟିଆ ଏ ବନ୍ଦ ପାଳନର ପ୍ରଭାବ କିଭଳି ପଡ଼ିଛି ଏବଂ କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯେଉଁ ଶିକ୍ଷୟିତ୍ରୀ ହତ୍ୟାକାଣ୍ଡର ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ଆଣି ଜୋରଦାର ଖୋଲତାଡ଼ କରୁଛି ପୋଲିସ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଗୋବିନ୍ଦ ସାହୁ ସହିତ ମନ୍ତ୍ରୀଙ୍କର ଘନିଷ୍ଠତା ଥିଲା, ତାକୁ ନେଇକି ଜୋରଦାର ରାଜନୀତି ଜୋର ଧରିଛି, ତାତି ବଢ଼ୁଛି। ଯେହେତୁ ତାଙ୍କର ଘନିଷ୍ଠତା ଥିଲା, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରିକି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀରରୁ କଣ୍ଟାବାଞ୍ଜି, ପାଟନାଗଡ଼ରୁ ଟିଟିଲାଗଡ଼ ସବୁ ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆଉ କାଁ ଭାଁ ଯେଉଁମାନେ ଆସୁଛନ୍ତି ସହର ଭିତରକୁ, ସେମାନଙ୍କୁ ପିକେଟିଂ କରିକି ବନ୍ଦ କରାଯାଉଛି। ସିଧାସଳଖ ଆନ୍ଦୋଳନକାରୀ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା, କ'ଣ ସବୁ ବନ୍ଦ କରାଯାଇଛି, କେମିତି କ'ଣ ଆନ୍ଦୋଳନ ଚାଲିଛି?
ସବୁ ଖାଲି ଆମର ଡେଲି ନିଡ୍ସ ଯେନ୍ଟା ସେଟା ଦରକାର, ଆଉ ମେଡ଼ିକାଲ ମେଡ଼ିସିନ ଷ୍ଟୋର ଖୋଲା, ବାକି ସବୁ ବନ୍ଦ କରାଯାଇଛି।
ଏ ଘଟଣାକୁ ନେଇ କ'ଣ କହିବେ? ଏଭଳିଆ ଯେଉଁ ଘଟଣା ଘଟିଲା, ମନ୍ତ୍ରୀଙ୍କ ସମ୍ପୃକ୍ତି କ'ଣ ପାଇଁ ଅଭିଯୋଗ କରୁଛନ୍ତି?
ମନ୍ତ୍ରୀଙ୍କର ସମ୍ପୃକ୍ତି, ଗୋବିନ୍ଦ ମିଶ୍ର ସାଙ୍ଗେ ମିଶିକିରି ସବୁ ଜଘନ୍ୟ ଅପରାଧ କରିଛନ୍ତି। ମାନେ ଏମାନଙ୍କୁ ପୁରା ଜୋର ସେ ଜୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଚାହୁଁଛୁ ତାର ପରିବାର ଲୋକେ ପୁରା ଭଲସେ ନ୍ୟାୟ ମିଳୁ।
ପରିବାର ଲୋକଙ୍କୁ ନ୍ୟାୟ ଦାବି କରୁଛନ୍ତି। କ'ଣ କହିବେ, ମନ୍ତ୍ରୀଙ୍କ ସମ୍ପୃକ୍ତି କ'ଣ ପାଇଁ ଅଭିଯୋଗ କରୁଛନ୍ତି? ଆପଣ କ'ଣ ଦେଖିଲେ, କ'ଣ ପ୍ରମାଣ ପାଇଲେ ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରୁଛନ୍ତି?
ସେ ତ ଆମେ ସବୁ ନ୍ୟୁଜ୍ରେ ବି ଦେଖୁଛୁ, ଜାଣୁଛୁ ସବୁ। ମାନେ ଜାଣି ସାରିଲା ପରେ ସେ ନିଜେ ସେ କଲେଜ ପ୍ରତି ବହୁତ ମାନେ ମୂଳରୁ ଇଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଏଇଟା ସବୁ ସେ ନିଜେ ବି ପୁରା ମାନେ ସେ କଲେଜ ଗୋବିନ୍ଦ ସାହୁ ସାଙ୍ଗେ ମିଶିକିନା ପଇସା ପତ୍ର ବି ଦିଆ ନିଆ କରିକିନା ସେ ଇଏ କରୁଛନ୍ତି। ସେଥିଲାଗି ଆମେ ସମସ୍ତେ ତାଙ୍କୁ ଇଏ କରୁଛୁ।
ତ ଦେଖନ୍ତୁ, ଯେଉଁ ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ବାଇକ୍ରେ ଶୋଭାଯାତ୍ରା କରୁଛନ୍ତି, ପିକେଟିଂ କରୁଛନ୍ତି ସାରା ସହର ଭିତରେ। କ'ଣ କହିବେ, କେମିତି ବନ୍ଦର ପ୍ରଭାବ ପଡ଼ିଛି ବଲାଙ୍ଗୀର ଜିଲ୍ଲାରେ?
ବଲାଙ୍ଗୀର ଜିଲ୍ଲାରେ ପ୍ରଭାବ ପଡ଼ିଛି। ଆମେ ପ୍ରଭାବ ପକାଇବାକୁ ଚାହୁଁଛୁ। ମମିତା ମେହେର ଗୋଟେ ନିରୀହ ଝିଅକୁ ହତ୍ୟା ଯେଉଁ କରାଯାଉଛି, ତାର ମା ପ୍ରତି, ତାର ଘର ପ୍ରତି ଆମେ ନ୍ୟାୟ ଚାହୁଁଛୁ ଆଉ ମନ୍ତ୍ରୀଙ୍କ ବରଖାସ୍ତ ଚାହୁଁଛୁ। ମନ୍ତ୍ରୀ ଯଦି ଘଣ୍ଟ ଘୋଡ଼େଇ ରଖିବ ଦୋଷୀକୁ, ତାହେଲେ ଦୋଷୀ ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆଉ ଦୋଷ ଦୁନିଆରୁ ଯିବନି। ଆମେ ଚାହୁଁଛୁ ଏମିତି କାର୍ଯ୍ୟାନୁଷ୍ଠାନ ହଉ, ଯିଏକି ଦୋଷ କରିବା ଆଗରୁ 5 ଥର ସେ ଭାବିବ ଆଉ ଦୋଷ କରିବ। ଆଉ ସେଇଠାରେ କିଛି ଖରାପ କାମ ହେଉଥିଲା, ସେଇଟା ଜାଣିଲାରୁ ତାକୁ ମାରି ଦିଆଗଲା। ଆଉ ଆମେ ଚାହୁଁଛୁ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏମିତି ଆଉ କିଛି ଆଗାମୀ ଦିନରେ ହେବ ନାହିଁ। ଆମେ ସିବିଆଇ ତଦନ୍ତ ଚାହୁଁଛୁ। ସେଥିପାଇଁ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ତ ଦେଖନ୍ତୁ, ସିବିଆଇ ତଦନ୍ତ ଦାବି କରୁଛନ୍ତି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଘଟେଶ୍ୱର। ଏବଂ ଯେ ଦେଖିବା, ବନ୍ଦର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଜୋରଦାର ଦେଖିବାକୁ ମିଳିଛି ଯାହା।
ଏଥିରେ ସମ୍ପୃକ୍ତ ଥିବା ଓଡ଼ିଶା ସରକାରର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ଯଦି ଓଡ଼ିଶା ସରକାର
ସିଧାସଳଖ ବିଜେପି ତରଫରୁ ଦାବି କରାଯାଉଛି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ।
ତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, ତା ସହିତ ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।